ସୁବର୍ଣ୍ଣପୁରରେ ମିନି ମାରାଥନ ଅନୁଷ୍ଠିତ। ଗାନ୍ଧୀ ପଡ଼ିଆରୁ ଗଣଦୌଡ଼ ବାହାରି ରୟାଲ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ପରେ ଏକ ସଭାର ଆୟୋଜନ କରାଯାଇଥିଲା। କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିଆରା ପ୍ରୟାସକୁ ପ୍ରଶଂସା କରିଥିଲେ ଅତିଥି। ପରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଧନ୍ୟବାଦ ଅର୍ପଣ କରିବୁ ମାନନୀୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, କାହିଁକି ନା ସେ ସମଗ୍ର କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଶିକ୍ଷା କ୍ଷେତ୍ରକୁ ପ୍ରାଧାନ୍ୟ ଦେଇଛନ୍ତି। ଶିକ୍ଷା କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ସଙ୍ଗେ ସଙ୍ଗେ କିଭଳି ଭାବରେ ସମସ୍ତ ଛାତ୍ରଛାତ୍ରୀ ଶିକ୍ଷିତ ହେବେ, ସେଥିପ୍ରତି ଦୃଷ୍ଟି ଦେଇକରି ଆଜି ଗୋଟେ ମିନି ମାରାଥନ୍ କରିଛନ୍। ମିନି ମାରାଥନ୍ ମାଧ୍ୟମରେ ସମସ୍ତଙ୍କୁ ସୂଚିତ କରିଦେଇଛନ୍ ଯେ ଆର୍ଟ ଅଫ୍ ଗିଭିଂ ଏବଂ ଏଜୁକେସନ୍ ଫର୍ ଅଲ୍।
ଆମେ ଏଇ ମିନି ମାରାଥନର ଗୋଟେ ଅଂଶଦାର ହେଇକରି, ଭାଗିଦାର ହେଇକରି ନିଜକେ ବହୁତ ଗର୍ବ ମନେ କରୁଛେଁ। ଆର୍ ତାପରେ କହିମି ଯେନ୍ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଯେନ୍ 2016 ମସିହାରେ ଯେନ୍ ଭାବିଥିଲେ ଗୋଟେ ଲକ୍ଷ୍ୟ ପୂରଣ କରବାର୍ ଲାଗି, ଗୋଟେ ଯେନ୍ ଆଦିବାସୀମାନେ ଯେନ୍ ଗାଁ ଗହଳିରେ ଯେନ୍ ଛୁଆମାନେ ନାଇଁ ପାଠ ପଢ଼ିକରି ଯେନ୍ ରହିଯାଉଛନ୍, ସେମାନଙ୍କୁ କେନ୍ତା କରି ଆଗକେ ବାହାର କର୍ମା ଆର୍ ସେମାନେ କେନ୍ତା କରି ପାଠ ପଢ଼ି ପାରବେ।
ମୁଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଉଛେଁ ଯେ ତାଙ୍କର ଲକ୍ଷ୍ୟ ହେଲା ଏଜୁକେସନ୍ ଫର୍ ଅଲ୍। ସେ ଯେନ୍ ଜିନିଷଟା ବାହାର କରିଛନ୍, ଆମର ଗାଁ ଗହଳିରେ ଯେନ୍ ଛୁଆମାନେ ଯେନ୍ ପାଠ ପଢ଼ାରୁ ଯେନ୍ ବଞ୍ଚିତ ରହିଯାଉଛନ୍, ସେମାନେ ଯେନ୍ ପଢ଼ି ନି ପାରବାର୍, ଆଗକେ ବଢ଼ି ନି ପାରବାର୍, ସେ ଜିନିଷରେ ସମସ୍ତେ ଭାଗିଦାର ହଉନ୍, କେହି ବି ଏଥିରୁ ବାକି ନା ରହୁନ୍ ବୋଲିକରି ତାଙ୍କର ଏଇଟା ଲକ୍ଷ୍ୟ ଥିଲା।
ମୁଇଁ ପ୍ରଥମତଃ ଧନ୍ୟବାଦ ଦେମି ଡକ୍ଟର ଅଚ୍ୟୁତ ସାମଲକେ। ସେ ଏଇ ମାରାଥନଟା ଆମର କରିଛନ୍, ସେଥିର୍ ତାଙ୍କୁ ଧନ୍ୟବାଦ ଦେମି। ତାଙ୍କର ଉଦ୍ଦେଶ୍ୟ ଏଇଟା ଯେ ଆମର ଯେନ୍ ଗରିବ ଲୋକମାନେ ଅଛନ୍, ଆଦିବାସୀମାନେ ଅଛନ୍, ଗାଁ ଲୋକମାନେ ଅଛନ୍, ତାଙ୍କର ଛୁଆମାନଙ୍କୁ ପଢ଼େଇ ନେବା।